ଫ୍ରେଣ୍ଡସ୍, କାଶ୍ମୀରକୁ ନେଇ ଲେଖା ହେଲା ନୂଆ ଇତିହାସ। ହଟିଲା ଧାରା 370, ହରାଇଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ଆଜି ଲୋକସଭାରେ ଆଗତ ହେବ ରାଜ୍ୟ ପୁନର୍ଗଠନ ବିଲ୍। 70 ବର୍ଷ ପରେ ବଦଳିଲା ପୁରା କାହାଣୀ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଲୋକସଭାରେ ଆଗତ ହେବ ଜାମ୍ମୁ କାଶ୍ମୀରର ରାଜ୍ୟ ପୁନର୍ଗଠନ ବିଲ୍। ଗତକାଲି ରାଜ୍ୟସଭାରେ ଏହି ବିଲ୍ ଆଗତ ହୋଇଥିବା ବେଳେ ଆଜି ଲୋକସଭାରେ ଏହି ବିଲ୍ ପାରିତ କରିବାକୁ ଉଦ୍ୟମ କରିବେ ମୋଦୀ ସରକାର। ତେବେ ଏନ୍ଡିଏ ସଂଖ୍ୟା ଦୃଷ୍ଟିରୁ ଲୋକସଭାରେ ଜାମ୍ମୁ କାଶ୍ମୀରର ରାଜ୍ୟ ପୁନର୍ଗଠନ ପାରିତ ହେବାରେ କୌଣସି ସମସ୍ୟା ହେବ ନାହିଁ। ଏହି ସମ୍ପର୍କରେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଜାମ୍ମୁ କାଶ୍ମୀରର ରାଜ୍ୟ ପୁନର୍ଗଠନ ବିଲ୍ ସମ୍ପର୍କରେ ପୁଣି ଥରେ ବିସ୍ତୃତ ଆଲୋଚନା ହେବ ଏବଂ ଏହା ସମ୍ପର୍କରେ ବିରୋଧୀଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ରହିବ। ସେହିପରି ଲୋକସଭାରେ ଧାରା 370 ଉଚ୍ଛେଦ ନେଇ ସଂକଳ୍ପ ପ୍ରସ୍ତାବ ଆଗତ ହେବ। ଗତକାଲି ଜାମ୍ମୁ କାଶ୍ମୀର ରାଜ୍ୟ ପୁନର୍ଗଠନ ବିଲ୍ ରାଜ୍ୟସଭାରେ ପାରିତ ହୋଇଛି। 125 ଜଣ ବିଲ୍ ସପକ୍ଷରେ ଭୋଟ ଦେଇଥିବା ବେଳେ ବିଲ୍ ବିରୋଧରେ 61ଟି ଭୋଟ ପାଇଛି। ଚିଠା ଜରିଆରେ ଏହି ଭୋଟ ହୋଇଥିଲା। ଏହି ବିଲ୍ରେ ଜାମ୍ମୁ କାଶ୍ମୀର ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଜାମ୍ମୁ ଏବଂ କାଶ୍ମୀରଠାରୁ ଲଦାଖକୁ ଅଲଗା କରାଯାଇଛି। ଉଭୟ ଲଦାଖ ଏବଂ ଜାମ୍ମୁ ଏବଂ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯିବ। ତେବେ ଜାମ୍ମୁ ଓ କାଶ୍ମୀରରେ ବିଧାନସଭା ରହିବ। ଦିଲ୍ଲୀ ଭଳି ଜାମ୍ମୁ ଓ କାଶ୍ମୀରରେ ରାଜ୍ୟପାଳଙ୍କ ହାତରେ ପୋଲିସ ଏବଂ ସୁରକ୍ଷା ବ୍ୟବସ୍ଥା ରହିବ। ହେଲେ ଲଦାଖରେ ବିଧାନସଭା ରହିବ ନାହିଁ। ସେଠାରେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଜରିଆରେ କେନ୍ଦ୍ର ସରକାର ଶାସନ କରିବେ। ସବୁଠାରୁ ବଡ଼ କଥା ହେଉଛି, ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଯଦି ପରିସ୍ଥିତି ବଦଳେ ତେବେ ଜାମ୍ମୁ ଏବଂ କାଶ୍ମୀରକୁ ସମ୍ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦିଆଯିବା ନେଇ ପଦକ୍ଷେପ ନିଆଯିବ। ତ ଫ୍ରେଣ୍ଡସ୍, ଏହିପରି ମୋଦୀ ସରକାରଙ୍କ ଦ୍ୱାରା ନିଆଗଲା ଏକ ଐତିହାସିକ ପଦକ୍ଷେପ। ଜାମ୍ମୁ ଏବଂ କାଶ୍ମୀରରୁ ଉଠିଲା ଧାରା 370। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।